କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଚାଲି ଯାଇଛନ୍ତି ଅଭିଜିତ ଦାଦା।
ଆଜ୍ଞା, ବହୁତ ଦୁଃଖ ଲାଗୁଛି। ମାନେ ମୁଁ ଆସିକି ଜଷ୍ଟ ପହଞ୍ଚିଲି ବାଙ୍ଗାଲୋରରେ ଏବଂ ଏଇ ଖବରଟା ଶୁଣିକି ମାନେ ପୁରା ମାନେ କିଛି କହିପାରୁନି, ମାନେ ଏତେ କଷ୍ଟ ଲାଗୁଛି, ମାନେ ଲାଗୁନି ଯେ ମାନେ ଦାଦା ନାହାନ୍ତି। ଏବେ ହିଁ ମାନେ ମୁଁ ଦେଖା କରିଥିଲି ରିସେଣ୍ଟଲି ଏବଂ ବାବା ସାଙ୍ଗରେ କଥା ହେଇଥିଲି ଯେ ନାଇଁ, ଡିସଚାର୍ଜ ହେଇଯିବେ ଦାଦା ଏବଂ ବାବା ପଳେଇ ଆସିବେ ଘରକୁ, ଆଉ ଦେହ ଭଲ ସୁସ୍ଥ ହଉଛି। କିନ୍ତୁ ହଠାତ୍ ଏମିତି ଖବର ଶୁଣିକି ବହୁତ ଦୁଃଖ ଲାଗୁଛି। ଗୋଟେ ମାନେ କେମିତି କହିବି, ଗୋଟେ ଅନଆଭଏଡେବଲ ମାନେ ଲାଗୁଛି ଯେମିତି ମାନେ କିଛି ନାହିଁ, ଯେମିତି ଦୁନିଆ ପୁରା ଏକଦମ ଖାଲି ହେଇଯାଇଛି।
ଏବେ ସତ୍ୟଜିତ, ଆପଣ ଯେତେବେଳେ ଅଭିଜିତ ଦାଦାଙ୍କ ସହ କାମ କରୁଥିଲେ, ତାଙ୍କର ବେଷ୍ଟ ଅନୁଭୂତି ଆପଣଙ୍କ ସହ କ'ଣ ରହିଛି ଏବଂ ଆଜି କ'ଣ ଏମିତି ସ୍ମୃତି ରହିଛି ଯାହା ଉଜ୍ଜୀବିତ ହେଉଥିବ?
ଅନେକ କଥା ଅଛି। ଯେତେବେଳେ ମୁଁ ଦାଦା ମୁଁ କଲେଜ ଆସିଥିଲେ ରେଭେନ୍ସାରେ ପଢିଲା ବେଳେ 2004 ମସିହାରେ, ସେତେବେଳେ ତୁଳସୀ ଗୋଟେ ସିରିଏଲ ଚାଲିଥାଏ, ତ ସେଇ ମାନେ ଇଏର ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଗୋଟେ ବଢିଆ ଗୀତଟେ ଦାଦା କରିଥିଲେ ଏବଂ ସେଇଟା ଆମେ କୋରାଲ ଗାଇଥିଲୁ, କୋରସ ଗାଇଥିଲି ସେତେବେଳେ। ଆଣ୍ଡ ଦାଦା ମତେ ସେତେବେଳୁ ଚୁଜ୍ କରିଥିଲେ, ନା ଏଇ ପିଲାଟା ବହୁତ ଭଲ ଗାଉଛି, ୟାକୁ ସେଣ୍ଟରରେ ରଖ, ଇଏ ଲିଡରେ ରହିବ। ତ ବହୁତ ଭଲ ପାଆନ୍ତି, କହନ୍ତି ତୁ ମୋ ଲିଡ୍ ସିଙ୍ଗର, ତୁ ଗାଇବୁ ସବୁ ବଢିଆ ମାନେ ଗାଉଛୁ, ତୁ ଆସେ। ଏବଂ ସେଇଠୁ ଦାଦା ଏବେ ରିସେଣ୍ଟଲି ବି ଯେତେବେଳେ ଆମେ ଡବ୍ କରିଥିଲୁ ଗୋଟେ ଗୀତ ଗଣେଶ ପୂଜା ପୂର୍ବରୁ, ଦାଦାଙ୍କ ଦେହ ମାନେ ଖରାପ ହବା ପୂର୍ବରୁ, ସେତେବେଳେ ବି ଦାଦା କହିଲେ ଯେ ମାନେ ଏତେ ବର୍ଷ ହେଲାଣି ଆମେ କାମ କଲୁଣି ଏବଂ ଜଣା ପଡୁନି ଯେ ସମୟ କେତେବେଳେ ପଳଉଛି। ଆଉ ବହୁତ ଖୁସି ହୁଅନ୍ତି। ତାଙ୍କ ସହିତ ଅନେକ ହିଟ୍ସ ଅଛି। ଫଗୁ ଫଗୁ ଆକାଶ ତଳେ ମୋର ଗୋଟେ ମାଇଲ ଷ୍ଟୋନ ସଙ୍ଗ ଏବଂ ଷ୍ଟିଲ୍ ମାନେ ମୁଁ ଏଇ କାଲି ବି ତ ମାନେ ଦାଦାଙ୍କର ଅନେକ ଗୁଡ଼ିଏ ଗୀତ ଗାଇଛି ଏବଂ ବହୁତ ଭଲ ପାଇବା, ବହୁତ ଆପ୍ରିସିଏସନ ମିଳିଛି। ଆଉ ମୁଁ ନିଜେ ଦେଖିଛି ବି ଦାଦା କେତେ ଟ୍ୟାଲେଣ୍ଟେଡ, କେତେ ସୁନ୍ଦର ଭାବରେ କର୍ଡ ଚାର୍ଟ ତିଆରି କରନ୍ତି। ମୁଁ ସବୁବେଳେ ଦାଦାଙ୍କୁ କହେ, ଦାଦା ଏଇଟା କେମିତି ଆପଣ କରିପାରୁଛନ୍ତି? ଦାଦା କହିଲେ, ତୁ ସବୁବେଳେ ଦେଖ, ଧୀରେ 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 ତୁ ବି ଜାଣିପାରିବୁ। ତ ଗୋଟେ ସମୁଦ୍ର ସମାନ ଥିଲେ ଦାଦା, ସବୁ କିଛି ମାନେ ଭର୍ସାଟାଇଲ କମ୍ପୋଜର ଥିଲେ, ସିଙ୍ଗର ଥିଲେ, ଡ୍ରାମା ମାନେ ତାଙ୍କଠୁ ମୁଁ ବହୁତ ଶିଖିଛି ଡ୍ରାମା ମାନେ ଭରିବା ଗୀତରେ। ତ ବହୁତ ଦୁଃଖ ଲାଗୁଛି, ଗୋଟେ ଅପୂରଣୀୟ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ।
ଓକେ, ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ। ମୁଁ ଫେରିବି ଆମ ପ୍ରତିନିଧି ସମୀରଞ୍ଜନ ନାୟକଙ୍କ ପାଖକୁ। ସମୀରଞ୍ଜନ, ବର୍ତ୍ତମାନ ଏମ୍ସ ପରିସରରେ ଆଉ କାହାକୁ ଆପଣ ଦେଖୁଛନ୍ତି? କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି? ଆଉ କିଛି ପ୍ରତିକ୍ରିୟା ଆଣିବା ସମ୍ଭବ ହେଉଛି କି?
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଏମ୍ସ ବାହାରେ ରହିଛୁ, କିନ୍ତୁ ବର୍ତ୍ତମାନ ବାବୁସାନ ଏବଂ ବାବୁସାନଙ୍କ ସହିତ ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁ ଡକ୍ଟର ରହିଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆଉ ସେଭଳି ଭାବରେ କେହି ଆସିନାହାନ୍ତି। ଯେହେତୁ ଇଏ ଖବର ବର୍ତ୍ତମାନ ଆସୁଛି ଯେ କଟକ ନିଆଯିବ ତାଙ୍କୁ, ସେଥିପାଇଁ ତାଙ୍କର କଟକ ସ୍ଥିତ ବାସଭବନରେ ହୁଏତ ସବୁ କଳାକାରମାନେ ପହଞ୍ଚିବେ, ଶେଷ ଦର୍ଶନ କରିବେ। ଆଉ ଅଳ୍ପ ସମୟ ମଧ୍ୟରେ ତାଙ୍କୁ ନିଆଯିବ ଏବଂ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିବେ ତାଙ୍କର ଯେଉଁମାନେ ସାଥୀ କଳାକାରମାନେ ରହିଛନ୍ତି, ଯେଉଁମାନେ ସହଯୋଗୀମାନେ ରହିଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରି ତାଙ୍କ ସହିତ କାମ କରିଛନ୍ତି। ସେ ଅନେକ ପିଲାଙ୍କୁ ମଣିଷ କରିଛନ୍ତି ବା ଅନେକ ପିଲାଙ୍କୁ ସେ ଗୀତ ଗାଇବା ଶିଖାଇଛନ୍ତି, ଅନେକ ଯୁବପିଢ଼ିକୁ ସେ କଳାକାର ଭାବରେ ଗଢ଼ିଛନ୍ତି, ସୁଯୋଗ ଦେଇଛନ୍ତି। ସେମାନେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବେ ଏବଂ ତାଙ୍କର ଶେଷ ଦର୍ଶନ ମଧ୍ୟ ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଆଉ ସେ ସମୟକୁ ଆମେ ମଧ୍ୟ ଅପେକ୍ଷା କରିଛୁ ଯେ ଅଭିଜିତ ମଜୁମଦାରଙ୍କୁ କେତେବେଳେ ଏମ୍ସ ପରିସରରୁ ବାହାରକୁ ଅଣାଯିବ ଏବଂ ତାଙ୍କର ଶେଷ ଯାତ୍ରା ଆରମ୍ଭ ହେବ। ସେଥିପାଇଁ ସମସ୍ତେ ମଧ୍ୟ ଏବେ ବି ଅପେକ୍ଷା କରିଛନ୍ତି। ବାବୁସାନ ବର୍ତ୍ତମାନ ଏମ୍ସ ହସ୍ପିଟାଲ ଭିତରକୁ ଯାଇଛନ୍ତି, ତାଙ୍କର ପରିବାର ଲୋକଙ୍କ ସହିତ ମଧ୍ୟ ବାବୁସାନ କଥା ହେଉଛନ୍ତି ଏବଂ ଡାକ୍ତର ଯେଉଁ ଟିମ୍ ରହିଛନ୍ତି, ଡାକ୍ତର ଟିମ୍ଙ୍କ ସହିତ ମଧ୍ୟ ବାବୁସାନ ଆଲୋଚନା କରିବେ ବୋଲି ମଧ୍ୟ କହୁଥିଲେ। ବର୍ତ୍ତମାନ ଆମେ ମଧ୍ୟ ଅପେକ୍ଷା କରୁଛୁ ଯେ କେତେବେଳେ ଅଭିଜିତ ମଜୁମଦାରଙ୍କର ପାର୍ଥିବ ଶରୀର କଟକ ଅଭିମୁଖେ ବାହାରିବ, ତାଙ୍କର ବାସଭବନକୁ ନିଆଯିବ, ତାପରେ ପୁରୀରେ ତାଙ୍କର ଶେଷକୃତ୍ୟ ହେବ, ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ମଧ୍ୟ ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ସମୀରଞ୍ଜନ, ଆଉ କିଛି ସମୟ ପରେ ଆପଣ ଯେମିତି କହୁଥିଲେ କି ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀର ହସ୍ପିଟାଲରୁ ବାହାରିବ, ଏହାପରେ କଟକ ବାସଭବନକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ, ପରେ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ନିହାତି ଭାବେ ଦୁଃଖଦ ଖବର, କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କ ପରଲୋକ ଘଟିଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ଘଟିଛି। ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଅଭିଜିତ। ହସ ହସ ଖୁସ୍ ବିନ୍ଦାସର ମଣିଷ ଥିଲେ ଅଭିଜିତ ମଜୁମଦାର। ଓଡ଼ିଆ ସଙ୍ଗୀତ ଜଗତର ମେଲୋଡି କିଙ୍ଗ ଭାବେ ସେ ବେଶ ଜଣାଶୁଣା ଥିଲେ ଏବଂ କେତେବେଳେ ଗୀତର ସ୍ୱରରେ ଆଖିପତା ଲୁହରେ ଭିଜାନ୍ତି ତ ଆଉ କେତେବେଳେ ଗୀତରେ ଗୀତରେ ଖୁବ୍ ହସାଉଥିଲେ କଣ୍ଠଶିଳ୍ପୀ ଅଭିଜିତ। ଗଣେଶ ପୂଜା ହେଉ କି ଦଶହରା, ତାଙ୍କ ଗୀତ ନ ବାଜିଲେ ସବୁଠି ସବୁ ଯେମିତି ଫିକା ଫିକା ଲାଗୁଥିଲା। ଏମିତି।